ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ୟୋମକେଶ ରାୟ ଗତକାଲି ଜଣେ ପୁଲିସ ଏଏସ୍ଆଇଙ୍କୁ ଦେଇଥିବା ଧମକପୂର୍ଣ୍ଣ ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଖବର ଅନୁଯାୟୀ, ବାଁସଡ଼ା ଥାନାର କାର୍ଯ୍ୟରତ ଏଏସ୍ଆଇ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ପାଇଁ କହିଥିବା ଜଣାପଡ଼ିଛି। ହେଲେ ଏଏସ୍ଆଇ ଜଣକ ଏହା ନ କରିବାରୁ ତାଙ୍କୁ ମୋଟୁ ବଦଳି କରିଦେବେ ବୋଲି ବିଧାୟକ ଫୋନ୍ରେ ଧମକ ଦେଇଥିଲେ ବୋଲି ସୂଚନା ମିଳିଛି, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ସମ୍ପୃକ୍ତ ଏଏସ୍ଆଇ କି ଚାନ୍ଦବାଲି ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ। ତେବେ ଏ ପ୍ରସଙ୍ଗରେ ଭଦ୍ରକ ବିଜେପି କାର୍ଯ୍ୟାଳୟରେ ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ବିରାଟ ଆନ୍ଦୋଳନ ହେବ ବୋଲି ବିଧାନସଭା ସ୍ତରୀୟ ନେତା ପ୍ରଦୀପ ନାୟକ ଓ ଅନ୍ୟ ନେତାମାନେ ଚେତାବନୀ ଦେଇଛନ୍ତି। ପରେ ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ଯକ୍ଷ୍ମା ଦିବସ ପାଳନ ଅବସରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମିଳନୀ କକ୍ଷ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ସାହୁ, ଗୋଷ୍ଠୀ ସଂଯୋଜକ ତପନ କୁମାର ମାଣ୍ଟୁ ପ୍ରମୁଖ ସମ୍ମିଳନୀରେ ଯୋଗଦେଇ ଯକ୍ଷ୍ମା ରୋଗର ନିରାକରଣ, ଯକ୍ଷ୍ମା ରୋଗର ଲକ୍ଷଣ ଓ ଯକ୍ଷ୍ମା ରୋଗୀମାନେ କିଭଳି ପୁଷ୍ଟିକର ଖାଦ୍ୟ ଖାଇବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଯକ୍ଷ୍ମା ରୋଗୀମାନେ 6 ମାସ ଔଷଧ ଖାଇଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଯକ୍ଷ୍ମା ରୋଗର ନିରାକରଣ କରିବାକୁ ହେଲେ ଗଣମାଧ୍ୟମର ବଡ଼ ଭୂମିକା ରହିଛି ବୋଲି ଡକ୍ଟର ଜେକେ ସାହୁ ପ୍ରକାଶ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାର ଚିଲିକା ଅନ୍ତର୍ଗତ ଆଙ୍କୁଲା ଗ୍ରାମର ସନ୍ତୋଷ ବାରିକଙ୍କର ଡାହାଣ ଗୋଡ଼ 80 କେଜିର ମାଂସପେଶୀ ବୃଦ୍ଧି ପାଉଥିବା ବେଳେ ଏହି ବିଷୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଆଜି ପୁରୀ ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ନିଜେ ଏକ ଆମ୍ବୁଲାନ୍ସରେ ସନ୍ତୋଷର ଚିକିତ୍ସା ପାଇଁ ଭୁବନେଶ୍ୱର ନେଇଛନ୍ତି। ବିଗତ 10 ବର୍ଷ ହେବ ଫାଇଲେରିଆ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ କାରଣରୁ ସେ ଚାଲି ପାରନ୍ତି ନାହିଁ। ଆର୍ଥିକ ସ୍ଥିତି ଖରାପ ଥିବାରୁ ତାଙ୍କ ପରିବାର ଚିକିତ୍ସା କରିବାରେ ଅସମର୍ଥ। ପୀଡ଼ିତ ଓ ତାଙ୍କ ପରିବାର ବିଗତ 10 ବର୍ଷ ହେବ ଏଭଳି ଏକ ଅତ୍ୟନ୍ତ ଦୁଃଖକୁ ସହି ଆସୁଛନ୍ତି। ଆଜି ଆମେ ପୀଡ଼ିତଙ୍କୁ ଚିକିତ୍ସା ଲାଗି ଭୁବନେଶ୍ୱର ଏଆଇଏମ୍ଏସ୍ ଡାକ୍ତରଖାନାକୁ ନେଇଛୁ, ଯେଉଁଠି ତାଙ୍କର ଦୀର୍ଘ ସମୟ ଧରି ଚିକିତ୍ସା ଚାଲିବ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।